ମାତ୍ର ଫ୍ରେଣ୍ଡ ଦେଖିପାରୁଥିବେ, ଗୋଟିଏ ଦାମ, ଏଇ ଗୋଟିଏ ପିସ୍ର ଦାମ ଅଛି 663 ଟଙ୍କା।
ହଁ, ଦୂର ପକେଇ
ବାବା, ମାତ୍ର ଗୋଟେ ସୁଇଚ୍ ବୋର୍ଡ଼ର ଦାମ 663 ଟଙ୍କା।
ତ ଦୂରଟା ପକେଇ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Pratik Abri Vlogs। ମୁଁ ଆଜି ସକାଳୁ ସକାଳୁ ବାହାରି ସାରିଲିଣି। ଆଜି ମୁଁ ଗାଧେଇ ନାହିଁ, ସେମିତି ଯାଉଛି, କାରଣ ଜଲ୍ଦି ପଳେଇ ଆସିମି। ଆଉ ଆଜି ଲାଷ୍ଟ ଡେ, ମାନେ ଲାଷ୍ଟ କାମ ଅଛି, ବୋର୍ଡ଼ ବସିବ, ଆଉ କିଛି କାମ ନାହିଁ। ବୋର୍ଡ଼ ବସିସାରିଲେ ଆମେ ସିଧା ଘର ପଳେଇବୁ। ଚାଲ ଯିବା ଆଉ ଦେଖିବା ଆଜି କେମିତି ବୋର୍ଡ଼ ବସୁଛି ଆଉ କ'ଣ କ'ଣ ହେଉଛି। ଚାଲ ଯିବା ଦେଖିବା। ମୁଁ ଚାଲିଲି। ହଁ, ଏଠି ମୁଁ ଆଇ ଦେଖିପାରୁଥିବେ, ଇଏ ଆସିକି କେମିତି ଛିଡ଼ା ହେଇଛି। ଆଉ ମୁଁ ଏବେ ଚାଲିଲି ଗାଡ଼ି ପାଖକୁ। ଦେଖ, ମୋ ଗାଡ଼ି ଛିଡ଼ା ହେଇଛି ଏପଟେ। ତାପରେ ଯିବା ଆଉ ଚାଲ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ। ତାପରେ ପହଞ୍ଚି ସାରିଲା ପରେ ଆମେ ସବୁ ଡ୍ରେସ୍ ପତ୍ର ବି ଚେଞ୍ଜ କରିଦେଇଛୁ। ଭାଇ ବାହାରିଗଲା, ଜିନିଷପତ୍ର ଅଣାଯିବ, ପୁଣି କାମ ହେବ। ଆଉ ଚାଲ, ଆଜି କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ ସେୟାର କରିବି। ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ ଯିବା ଆଉ ଦେଖିବା ଆଜି କ'ଣ କାମ ହେଉଛି, ଦେଖେଇବି। ଚାଲ ଯିବା। କିଛି ବାକି ରହିଥିଲା କାମ ଅଳ୍ପ କିଛି, ସେ ଉପର ରୁମ୍ରେ କିଛି ବାକି ରହିଥିଲା, ଦୁଇ ତିନିଟା ସ୍କ୍ରୁ ଲାଗିବ ଆଉ ବଲ୍ବ ଲାଗିବ। ଆଉ ଦେଖୁପାରୁଥିବେ, ମୁଁ ଏବେ ସରଞ୍ଜାମ ସବୁ ମୋର ନେଇକି ପଳେଇ ଆସିଛି ଆଉ ସବୁ ଲଗେଇବି ଏବେ। ଚାଲ, କେମିତି ଲଗାଉଛି ଚାଲ ଦେଖନ୍ତୁ। ଫ୍ରେଣ୍ଡ, ସବୁ କାମ ସରିଯାଇଛି। ଏ ରୁମ୍ରେ ଦେଖିପାରୁଥିବେ, ଏଠି ସବୁ ଲାଗିଯାଇଛି ବୋର୍ଡ଼। ଏଠି ବି ସୁଇଚ୍ ବୋର୍ଡ଼ ଲାଗିଛି, ସୁଇଚ୍ ବୋର୍ଡ଼, ଲାଇଟ୍, ଫ୍ୟାନ୍ ସବୁକିଛି। ଏଇଟା ପୁରା ଫୁଲ୍ କମ୍ପ୍ଲିଟ୍ ସରିଯାଇଛି। ଏଇଟା ଫାଇନାଲ୍ ଲୁକ୍, ଘରର ଗୋଟେ ସବୁ ଫାଇନାଲ୍ ଲୁକ୍ ହେଇଛି। ଏଇଟା ସବୁ କାମ ସରିଯାଇଛି। ଏଠି ବି ଦେଖିପାରୁଥିବ, ଫାଇନାଲ୍ ସବୁ କାମ ସରିଯାଇଛି। ଆଉ ଭାଇମାନେ ଏଠି ବି କାମ କରୁଛନ୍ତି, ଦେଖିପାରୁଥିବ। ଆଉ ମୋର ଏବେ ତଳେ କାମ ଚାଲିଛି ଆଉ ଉପର କାମ ସରିଯାଇଛି, ତଳେ କାମ ଚାଲିଛି। ଚାଲ ଯିବା ଦେଖିବା ତଳେ ଆଉ କ'ଣ କ'ଣ ହେଉଛି। ଫାଇନାଲି ଉପର କାମ ସରିଯାଇଛି। ଉପର କାମ ଆମେ ସରିଗଲା ପରେ ଆମେ ତଳ କାମ ଆସିଯାଇଛି। ଆଉ ତଳେ ଦେଖିପାରୁଥିବେ, ପୁରା ନୂଆ କ୍ୱାଲିଟି ଜିନିଷ ଆସିଯାଇଛି। ଏଟା ଦେଖିପାରୁଥିବେ, ଏଇଟା ନୂଆ କ୍ୱାଲିଟି ଜିନିଷ। ଆଉ ଏଇଟା ଏଇ ରୁମ୍ରେ ହିଁ ବାକି ଲାଗିବ ଖାଲି, ଆଉ କେଉଁ ରୁମ୍ରେ ନାହିଁ। ଉପର କାମ ସରିଗଲା, ଏବେ ଖାଲି ତଳ ରୁମ୍ରେ ସେଇ ବୋର୍ଡ଼ ହିଁ ଲାଗିବ। ମାତ୍ର ଫ୍ରେଣ୍ଡ ଦେଖିପାରୁଥିବେ, ଗୋଟିଏ ଦାମ, ଏଇ ଗୋଟିଏ ପିସ୍ର ଦାମ ଅଛି 663 ଟଙ୍କା।
ହଁ, ଦୂର
ବାବା, ମାତ୍ର ଗୋଟେ ସୁଇଚ୍ ବୋର୍ଡ଼ର ଦାମ 663 ଟଙ୍କା।
ତ ଦୂରଟା ପକେଇ।
ଏବେ ଏଠି ଲାଇଟ୍ ହୋଲ୍ଡର ଲଗେଇଦେଲି ଏବେ ଜଷ୍ଟ। ଆଉ ଏଠି ସିଲିଂର ସେଠି ଗୋଟେ ଲାଇଟ୍ ସୁଇଚ୍ ଲଗେଇ ସାରିଲିଣି। ଆଉ ଭାଇ ଏବେ ତାର ସୁଇଚ୍ ବୋର୍ଡ଼ ସେଟିଂ କରୁଛି। ସେ କେତେ ଏଇଟା ଜିନିଷ ଆଣିଛି, ମିନିମମ୍ଟା 30-40 ହଜାର ଟଙ୍କା ଜିନିଷ ଏଠି। ହଉ ଚାଲ ଯିବା, ଆଉ ବାକି ଯେଉଁ କାମ ଅଛି କରିଦେବା। ଆମର ଖାଇବା ସରିଗଲା। ଖାଇବା ଖାଇସାରିକି କାମ କରିବା।
ଖାଇସାରି
ଦେଖିବାକୁ କେତେ ସବୁ ଜିନିଷ ଆସିଛି, ମିନିମମ୍ଟା 20-30 ହଜାର ଟଙ୍କା ଜିନିଷ।
ଏଇ ବସିକି ଏଇଗୁଡ଼ା ଫିଟିଂ ମାରୁଛୁ ଭିତରୁ।
ଆଉ ଏବେ ଦେଖିପାରୁଥିବ, ଏଇଟା ନୂଆ ଡିଜାଇନର ସୁଇଚ୍ ବୋର୍ଡ଼।
ଏଇଗୁଡ଼ା ବସିକି ଫିଟିଂ ମାରୁଛୁ। ହଁ, ଏଇ
ଚାଲ, ଆଉ ଟିକେ କାମ ସାରିବା, କାମ ସାରିକି କଥା ହେବା।
ହଠାତ୍ ଆସିଗଲା ବର୍ଷା, ଦେଖିପାରୁଥିବେ ଆକାଶର ଭ୍ୟୁ କେମିତି ରହିଛି। ଏବେ ଟିକେ ଟିକେ ବର୍ଷା ପକେଇଲାଣି, ପୁରା ଛାତ ପୁରା ଆସିକି ଛିଡ଼ା ହେଇଛି। ଦେଖିପାରୁଥିବେ ଆକାଶରେ କେମିତି ଭ୍ୟୁ ଅଛି। ହଠାତ୍ ଆସିଗଲା ବର୍ଷା, ଦେଖିପାରୁଥିବେ। ପବନ ବି ଦେଉଛି ଆଉ ବର୍ଷା ତ ଜୋରସେ ଆସିଲାଣି ଏବେ ଟିକେ ଟିକେ। ବର୍ତ୍ତମାନ ସବୁ ସୁଇଚ୍ ବୋର୍ଡ଼ କାମ ସରିଯାଇଛି, ଦେଖିପାରୁଥିବେ ଏଟାରେ ଲାଗିଯାଇଛି। ଆଉ ଏଟାର ଏ ରୁମ୍ ଫାଇନାଲ୍ ସବୁ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏପଟେ ବି ରୁମ୍ ପୁରା କମ୍ପ୍ଲିଟ୍ ହେଇଛି ଫୁଲ୍। ଆଜିଠୁ ବୋର୍ଡ଼ କାମ ଶେଷ, ଡାଇରେକ୍ଟ ଲାଇନ୍ ଆସିବ। ଚାଲନ୍ତୁ ଏବେ ଘରକୁ ଯିବା, ଘର ଯାଇ ଡାଇରେକ୍ଟ ସିଧା କଥା ହେବା। ଚାଲ ଫ୍ରେଣ୍ଡସ୍, ବାଲେଶ୍ୱରରେ ବର୍ଷା ହେଇସାରିଲା ପରେ ବାଲେଶ୍ୱରରେ ଏମିତି ସବୁ ଭ୍ୟୁ ରହିଛି, ଦେଖିପାରୁଥିବେ। ବର୍ଷା ହେଇସାରିଲା ପରେ ଏମିତି ହିଁ ଭ୍ୟୁ ଅଛି। ଏବେ ମୁଁ ଘର ପାଖାପାଖି ହେଇଗଲାଣି, ଦେଖିପାରୁଥିବେ। ଏଇଟା ବର୍ଷା ପରେ ମୌସମଟା ବହୁତ ଗ୍ଲେଜିଂ ହେଇଗଲା, ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଏବେ ଘରକୁ ଚାଲିଛି, ଦେଖିପାରୁଥିବେ। ଆଉ କିଛି ସମୟ ପରେ ମୁଁ ଘର ପହଞ୍ଚିଯିବି। ଘର ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ କଥା ହେବି। ଚାଲ। ପାଣି ଆସିଯାଇଛି, ଦେଖିପାରୁଥିବେ। ପାଣି ଆସିସାରିଛି, ତଥାପି ଲୋକମାନେ ବାଲି ଉଠେଇବା ବନ୍ଦ କରୁନାହାନ୍ତି। ବର୍ଷା ସିଜିନ୍ ଆସିଲା ପରେ ସବୁଆଡ଼ୁ ସବୁ କ୍ଷେତରେ ଖାଲି ସୁନ୍ଦର ଗ୍ରୀନରେ ଭରିକି ଥାଏ ଆଉ ବହୁତ ସୁନ୍ଦର ଲାଗେ କ୍ଷେତ। ଚାଷୀ ବି ବହୁତ ଖୁସି ଥାଆନ୍ତି। ଦେଖିପାରୁଥିବେ ବର୍ଷା ହେଇସାରିଲା ପରେ କ୍ଷେତରେ କେମିତି ଭ୍ୟୁଟା ଅଛି, ଦେଖିପାରୁଥିବେ, ଦେଖନ୍ତୁ। ପୁରା ବହୁତ ଗ୍ରୀନ୍। ଆଉ ଯୋଉ ଜାଗାରେ ଚାଷ ହେଇନି ଏଟା ହ୍ୱାଇଟ୍ ଦେଖାଯାଉଛି, ପାଣି ଅଛି। ଆଉ ବହୁତ ବହୁତ ଏଠି ବି ସୁନ୍ଦର ଏପଟେ ସରିଗଲାଣି ଅଧା। ମୁଁ ଏବେ ଆସିକି ଘର ପହଞ୍ଚିସାରିଛି। ଆଉ ଘର ପହଞ୍ଚିଲା ପରେ ଘର ଲୋକମାନେ ଖାଉଛନ୍ତି ବାହାରେ, ଆଉ ମୁଁ ଘର ଭିତରେ ହିଁ ଅଛି ମୁଁ, କାରଣ ଏଇଟା ଦେଖିପାରୁଥିବେ ଆମ ଘର ଏଇଟା। ଆଉ ମୁଁ ଏବେ ଯାଉଛି ଗାଧେଇବି। ସକାଳେ ଗାଧେଇ ଯାଇନଥିଲି, ଏବେ ଗାଧେଇକି ଫ୍ରେଶ୍ ହେଇକି ଟିକେ ପଡ଼ିଆଡ଼େ ବୁଲାବୁଲି କରି ଆସିବା। ରହୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।